ବିଲରୁ ନଡ଼ା ନବୋହିବାରୁ ନାବାଳକର ମୁହଁକୁ ଗୋଇଠା ମାରି ଫଟାଇଛନ୍ତି ଆଶ୍ରମର ବାବା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଣ୍ଟେଇକୋଳିଆ କଳ୍ପତରୁ ଆଶ୍ରମର ବାବା ମୁରାରୀ ଦାସ ଏଭଳି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। 12 ବର୍ଷର ଏହି ପିଲାଟିକୁ ବାବା ଧାନରୁ ନଡ଼ା ବୋହିବାକୁ କହିଥିଲେ। ତେବେ ତାର ମୁଣ୍ଡ ବୁଲାଇବାରୁ ସେ ଟିକେ ଶୋଇପଡ଼ିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବା ଜଣକ ପିଲାର ମୁହଁକୁ ଶକ୍ତ ଗୋଇଠା ମାରିଛନ୍ତି। ପିଲାଟି ମନ ଦୁଃଖରେ ଆଶ୍ରମରୁ ତାଙ୍କ ଘରକୁ ଚାଲି ଯାଉଥିବା ବେଳେ କିଛି ଲୋକ ତାକୁ ଥାନାକୁ ନେଇଯାଇଥିଲେ। ପିଲାଟି ଗରିବ ଘର ରହିଥିବାରୁ 6 ବର୍ଷ ହେବ ଏହି ଆଶ୍ରମରେ ରହି ପାଠ ପଢୁଥିଲା। ଆଉ କିଛି ପିଲା ବି ଅଛନ୍ତି। ତେବେ ବାବା ମୁରାରୀ ଦାସ ସବୁ ପିଲାଙ୍କୁ ନିର୍ଯାତନା ଦେଉଥିବା ଜଣାପଡ଼ିଛି। ବଗିଚାରେ ମାଟି ନ ହାଣିଲେ କିମ୍ବା ପାଣି ନଦେଲେ ସବୁ ପିଲାଙ୍କୁ ବାବା ମାରଧର କରନ୍ତି। ଏପରିକି ସେମାନଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିବା ଅଭିଯୋଗ ବି ହୋଇଛି।
ମୁଁ କଣ୍ଟେଇଗୁଡ଼ା ଆଶ୍ରମରେ ରହୁଥିଲି, 6 ବର୍ଷ ହେଲା ରହୁଥିଲି। ଆଉ ସେଠି ଇଏ ନଡ଼ିଆ କହିଥିଲେ, ମୋ ମୁଣ୍ଡ ଘୁରେଇଲା ଯେ ଶୋଇପଡ଼ିଲି ଟିକେ, ତାପରେ ମୋତେ ଗୋଇଠା ମାରିଲେ। 4 ଜଣ ଖଣ୍ଡେ ଥିଲେ ଗୁଜୁରାଟରୁ, ସେମାନେ ତାଙ୍କ ଅଭଦ୍ର କାମ କରନ୍ତି। ବାବାଙ୍କ ସହିତ ପିଲାଙ୍କ ସହିତ ଇଏ ଅଭଦ୍ର କାମ କରେ, ସେମାନେ ପଳେଇଲେ।
ଆଜି ସକାଳେ ବାବା ତାକୁ ନଡ଼ା ଆଣିବା ପାଇଁ ବିଲକୁ ପଠେଇଥିଲେ। ସେ କିଛି ନଡ଼ା ମଧ୍ୟ ସଂଗ୍ରହ କରିକି ଆଶ୍ରମ ପର୍ଯ୍ୟନ୍ତ ଆଣିଥିଲା। ତେବେ ମୁଣ୍ଡ ବୁଲେଇବାରୁ ସେ ବିଲ ଯେଉଁ ହୁଡ଼ାରେ ଶୋଇପଡ଼ିଲା। ଶୋଇପଡ଼ିବାରୁ ବାବା ତାକୁ ବିଧା ଗୋଇଠା ମାରିଲେ, ଯାହା ପିଲାଟି ମୋତେ କହିଲା। ତା ପାଟିରୁ ମଧ୍ୟ ରକ୍ତ ବାହାରୁଥିଲା, ମୁଁ ଦେଖିଲି। ତେଣୁ ପିଲାଟି ଏଭଳି ଅସହାୟ ଅବସ୍ଥାରେ ଏବଂ ଭୟଭୀତ ଅବସ୍ଥାରେ ଥିଲା। ତେଣୁ ବାଧ୍ୟ ହୋଇକରି ମୁଁ ତାକୁ କ'ଣ କଲି ନା ଆଣିକିରି ଟାଉନ ଥାନା ଆଇଆଇସିଙ୍କୁ ତାଙ୍କୁ ହସ୍ତାନ୍ତର କଲି।
ସେ ନଡ଼ା ବୋହି ନଥିଲା, ଶୋଇଥିଲା ଗୋଟେ ଜାଗାରେ ଶୋଇଥିଲା। ତେଣୁ ତାକୁ ମୁଁ କହିଲି, ଏଠି କାହିଁ ଶୋଇଛୁ, ଯାଉନୁ, ଏତିକି କହିଲି।
ସେ କହୁଛି ଗୋଇଠା ଫୋଇଠା ତାକୁ ମାରିଛନ୍ତି ବୋଲି ତାର
ନା, ଗୋଇଠା ମାରିନି।
ଭୟରେ ତାଙ୍କ ଘରକୁ ଯାଉଥିଲା, ଲୋକ ତାକୁ ଉଦ୍ଧାର କରିକି ଥାନାରେ ଦେଇଛନ୍ତି।
ନାଇଁ ଆଜ୍ଞା, ମାରି ନାହିଁ ସେମିତି। ମୁଁ ତାକୁ ଖାଲି ଉଠି ପଡ଼ିଲା, ମୁଁ ତାକୁ କହିଲି, ତୁ ଏଠି କାହିଁ ଶୋଇଛୁ, ଘରକୁ ଯାଉନୁ। ପାରିପାର୍ଶ୍ୱିକ ଚାପ ରହିଛି ଏଠି। ପାରିପାର୍ଶ୍ୱିକ ଚାପ ଫଳରେ ଏଠି ପିଲାମାନଙ୍କୁ କିଛି ଗୋଟେ ମୋଟିଭେଟ୍ କରାଯାଉଛି।